ଗୋଟିଏ ଥର ଜଣେ ପିଲା ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଗଲା। ଯେଉଁ ସ୍କୁଲରେ ସେ ଆଡ଼ମିସନ୍ ପାଇଁ ଯାଇଥିଲା, ସେ ସ୍କୁଲରେ ଗୋଟିଏ ନିୟମ ଥିଲା। ସେ ସ୍କୁଲର ନିୟମ ଏହା ଥିଲା କି ସବୁଦିନ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସେଠି ସବୁ ଷ୍ଟୁଡେଣ୍ଟମାନଙ୍କୁ ମେଡ଼ିଟେସନ୍ କରିବାକୁ ପଡ଼ୁଥିଲା। ଆଉ ଏଇ ରୁଲ୍ ସେ ପିଲାଟି ଜାଣିନଥିଲା। ପିଲାଟିର ଆଡ଼ମିସନ୍ ପରେ ସେ ଯେବେ ସ୍କୁଲକୁ ଗଲା, ସେଠି ପିଲାଟିକୁ ଜଣେ ଗୁରୁ କହିଲେ, ତୁମକୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଅଧଘଣ୍ଟା ମେଡ଼ିଟେସନ୍ କରିବାକୁ ପଡ଼ିବ। ସେହି ପିଲାଟି ମେଡ଼ିଟେସନ୍ କରିବା ପାଇଁ ବସିଲା ଓ ମେଡ଼ିଟେସନ୍ କଲା। ହେଲେ 2 ମିନିଟ୍ ପରେ ସେ ପିଲାଟିକୁ କ୍ରୋଧ ଆସିଲା। ସେ ତାର ଆଖି ଖୋଲିଦେଲା, ମେଡ଼ିଟେସନ୍ ଜାଗାରୁ ବି ଉଠିଗଲା। କିନ୍ତୁ ସେଠାରେ ଥିବା ଗୁରୁମାନେ ପୁଣି ଥରେ ମେଡ଼ିଟେସନ୍ କରିବା ପାଇଁ କହିଲେ। ପିଲାଟି ପୁଣି ଥରେ ମେଡ଼ିଟେସନ୍ କରିବାକୁ ବସିଲା। ପୁଣି 2 ମିନିଟ୍ ପରେ ସେ ପିଲାଟିକୁ କ୍ରୋଧ ଆସିଲା। ପିଲାଟି ଯେବେ ମେଡ଼ିଟେସନ୍ ପାଇଁ ବସୁଥିଲା, ତାକୁ ତାର ଆଖପାଖ ଲୋକଙ୍କର କଥାବାର୍ତ୍ତା ଶୁଭୁଥିଲା, ଯେଉଁଥିପାଇଁ ତାର ମେଡ଼ିଟେସନ୍ କରିବାରେ ଡିଷ୍ଟର୍ବ ହେଉଥିଲା ଓ ତାକୁ କ୍ରୋଧ ଆସୁଥିଲା। ଏହିପରି 4 ଦିନ ପରେ ସେ ପିଲାଟି ତାର ଅସୁବିଧା ସେହି ସ୍କୁଲର ଗୁରୁଙ୍କୁ ଜଣାଇଲେ। ପିଲାଟି ପୁଣି କହିଲା, ଯେବେ ଆମେ ମେଡ଼ିଟେସନ୍ କରୁଛୁ, ସେଠି ଥିବା ଲୋକଙ୍କ କଥାବାର୍ତ୍ତା କରିବାକୁ ମନା କରନ୍ତୁ। ତାଙ୍କର କଥାବାର୍ତ୍ତା ଯୋଗୁଁ ମୋର ମେଡ଼ିଟେସନରେ ମନ ଲାଗୁନି ଓ ମୋତେ କ୍ରୋଧ ଆସୁଛି। ମୋର ମନ କହେ ମୁଁ ଏଇନା ଯାଇ ସେ ଲୋକଟି ସହିତ ମାରପିଟ କରିବାକୁ। ମୋତେ ମେଡ଼ିଟେସନ୍ ପାଇଁ ଶାନ୍ତ ବାତାବରଣ ଦରକାର। ସେହି ସ୍କୁଲର ଗୁରୁ କହିଲେ, ତୁମେ କିଛି ବି କରିନିଅ, ଲୋକମାନେ ତୁମକୁ ସବୁ ଜାଗାରେ ଡିଷ୍ଟର୍ବ କରିବେ। ତୁମକୁ ତୁମ କ୍ରୋଧ ଉପରେ କାବୁ କରିବାକୁ ପଡ଼ିବ। ତଥାପି ତୁମେ ଯଦି ଚାହୁଁଛ, ତୁମକୁ ଗୋଟିଏ ଶାନ୍ତ ବାତାବରଣ ଦରକାର, ତ ତୁମେ କାଲିଠୁ ନଦୀ ପାଖରେ ଯାଇ ମେଡ଼ିଟେସନ୍ କରିବ। ପିଲାଟି ତା ପରଦିନ ନଦୀ ପାଖରେ ମେଡ଼ିଟେସନ୍ କରିବାକୁ ଲାଗିଲା। ଯେବେ ପିଲାଟି ମେଡ଼ିଟେସନ୍ କରିବା ପାଇଁ ବସିଛି, ତ କିଛି ସମୟ ପରେ ସେଠି ଜଣେ ଲୋକ ନିଜ କୁକୁରକୁ ନେଇ ଯାଉଥିଲା। ସେଇ କୁକୁରଟିର ଶବ୍ଦରେ ପିଲାଟି ଡିଷ୍ଟର୍ବ ହେଲା ଆଉ ତାକୁ କ୍ରୋଧ ଆସିଲା। ପିଲାଟି ସହିତ ଏମିତି 4 ଦିନ ଘଟିଲା। ପୁଣି ପିଲାଟି ଭାବିଲା, କାହିଁକି ନା ମୁଁ ନଦୀ ମଝିରେ ଯାଇ ମେଡ଼ିଟେସନ୍ କରିବି, ମୋତେ ସେଠି କେହି ଡିଷ୍ଟର୍ବ କରିବେନି। ପିଲାଟି ଗୋଟିଏ ଡଙ୍ଗା ନେଇ ନଦୀର ମଝିକୁ ଚାଲିଗଲା। ସେଠି ମେଡ଼ିଟେସନ୍ କଲା। ଯେମିତି ସେ ଭାବିଥିଲା, ସେମିତି ହିଁ ହେଲା। ନଦୀର ମଝିରେ କେହି ବି ତାକୁ ଡିଷ୍ଟର୍ବ କଲେନି। ଆଉ ସବୁଦିନ ପିଲାଟି ନିଜ ମେଡ଼ିଟେସନ୍ ବହୁତ ଭଲ ଭାବରେ କରୁଥିଲା। ଏମିତି ଗୋଟିଏ ସପ୍ତାହ ବିତିଗଲା ପରେ ପିଲାଟିକୁ ନଦୀ ମଝିରେ ପାଣି ଝପଝପ ଶବ୍ଦ ହେଲା। ସେ ତାର ଆଖି ଖୋଲି ଦେଖିଲା ତ ଗୋଟିଏ ଡଙ୍ଗା ତାର ଆଡ଼କୁ ଆସୁଛି। ପିଲାଟି ଡଙ୍ଗା ଆଡ଼କୁ ଅନାଇ ଚିଲାଇ କହିଲା, ତୁମେ ତୁମ ଡଙ୍ଗା ଇଆଡ଼େ ଆଣ ନାହିଁ, ମୁଁ ଏଠି ମେଡ଼ିଟେସନ୍ କରୁଛି। କିନ୍ତୁ ଡଙ୍ଗାରୁ କାହାର ବି ଶବ୍ଦ ଆସୁନଥିଲା। ପିଲାଟି ଦ୍ୱିତୀୟ ଥର ଚିଲାଇ କରି ପୁଣି କହିଲା। କିନ୍ତୁ ଡଙ୍ଗାଟି ପିଲା ଆଡ଼କୁ ଆସୁଥିଲା ଓ ପିଲାଟି ଡଙ୍ଗା ସହ ଧକ୍କା ହୋଇଗଲା। ପିଲାଟି ଜୋରେ ରାଗିଗଲା ଓ କହିଲା, ସେ ଡଙ୍ଗାରେ ଯିଏ ବି ଥିବ, ମୁଁ ତାକୁ ଆଜି ଛାଡ଼ିବିନି। ପିଲାଟି ଯେମିତି ସେ ଡଙ୍ଗା ପାଖକୁ ଗଲା, ସେଠି ଦେଖିଲା ସେ ଡଙ୍ଗାରେ କେହି ବି ନାହାନ୍ତି। ପିଲାଟିର କ୍ରୋଧ ଶାନ୍ତ ହୋଇଗଲା। ଏତିକି ବେଳେ ଜଣେ ଲୋକ ନଦୀ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଥିଲା। ପିଲାଟି ଭାବିଲା, ଏଇ ଡଙ୍ଗା ବୋଧହୁଏ ଏଇ ଲୋକର। ପିଲାଟି ପୁଣି ରାଗିଗଲା ଓ ସେ ଲୋକଟି ଉପରେ ଚିଲାଇଲା। ହେଲେ ସେ ଡଙ୍ଗାଟି ସେ ଲୋକଟିର ନଥିଲା। ସେ ଲୋକଟି କହିଲା, ମୁଁ ତ ଏଠିକି ତୁମକୁ ଠିକଣା ପଚାରିବାକୁ ଆସିଥିଲି, ଆଉ ତୁମେ ମୋ ଉପରେ ଚିଲାଉଛ। ଏହା ଶୁଣିବା ପରେ ପିଲାଟିର ରାଗ ଶାନ୍ତ ହୋଇଗଲା। ପୁଣି ଥରେ ସେ ପିଲାଟି ସେ ଡଙ୍ଗାଟିକୁ ସେହି ଦିଗକୁ ନେଇଗଲା, ଯେଉଁ ଦିଗରୁ ଡଙ୍ଗାଟି ଆସିଥିଲା। ପିଲାଟି ଭାବିଲା, ସେଠି ବହୁତ ଏହି ଡଙ୍ଗାର ମାଲିକ ମିଳିଯିବେ, ସେଠି ସେଇ ମାଲିକ ଉପରେ ମୁଁ ମୋ ରାଗକୁ ଝାଡ଼ିପାରିବି। ସେଠି ଯେବେ ପିଲାଟି ପହଞ୍ଚିଲା, ଜାଣିବାକୁ ପାଇଲା କି ଏଇ ଡଙ୍ଗାଟି ତ ବନ୍ଧା ହୋଇଥିଲା, ଏମିତି କେଜାଣି ଖୋଲିଗଲା। ପବନ ଓ ପାଣିର ଲହର ଯୋଗୁଁ ଏହା ଆପେ ଆପେ ନଦୀ ଭିତରକୁ ଚାଲିଗଲା। ପିଲାଟିର ରାଗ ପୁଣି ଶାନ୍ତ ହୋଇଗଲା। ସେ କାହାକୁ କିଛି କହିପାରୁନଥିଲା, କାହିଁକିନା ଏସବୁ ଯେଉଁ ଘଟୁଥିଲା, ଏହା ତ ପ୍ରକୃତି ଯୋଗୁଁ ହେଉଥିଲା, ଏଥିରେ କାହାର ବି ଦୋଷ ନଥିଲା। ପୁଣି ପିଲାଟି ଭାବିଲା, ଯେବେ ଏଇ ଡଙ୍ଗା ମୋ ଡଙ୍ଗାକୁ ଧକ୍କା ଦେଇଥିଲା, ତ ମୋତେ ବହୁତ କ୍ରୋଧ ଆସିଥିଲା ଆଉ ମୋର ମନ ଏହା କହୁଥିଲା, ଯିଏ ବି ଏମିତି ମୋ ସାଙ୍ଗରେ କରିଛି, ମୁଁ ତାକୁ ଛାଡ଼ିବିନି। ଯେବେ ଜାଣିଲି ଡଙ୍ଗାଟି ମନକୁ ମନ ଖୋଲି ଯାଇଛି, ମୋର ରାଗ ପୁରାପୁରି ଶାନ୍ତ ହୋଇଗଲା। ଯେବେ ମୁଁ ଏହା ଜାଣିଲି କି ଡଙ୍ଗାଟି କେଉଁ ମଣିଷ ଯୋଗୁଁ ନୁହେଁ, ବରଂ ପ୍ରକୃତି ଯୋଗୁଁ ଖୋଲି ଯାଇଥିଲା, ତ ମୁଁ ମୋର କ୍ରୋଧକୁ ଭୁଲିଗଲି। ଏହି ସମାନ ଜିନିଷ ଆମ ସାଥିରେ ବି ଘଟିଥାଏ। ଆମକୁ ଯଦି କୌଣସି କାରଣରୁ କ୍ରୋଧ ଆସେ ଆଉ ସେଇ କ୍ରୋଧର କାରଣ ଯଦି କୌଣସି ମଣିଷ ହୋଇଥାଏ, ତ ଆମେ ଆମ ସବୁଯାକ କ୍ରୋଧକୁ ସେହି ଲୋକ ଉପରେ ଢାଳି ଦେଉ। କିନ୍ତୁ କୌଣସି ଘଟଣା ଯଦି ପ୍ରକୃତି ଯୋଗୁଁ ଘଟିଥାଏ ତ କିନ୍ତୁ କୌଣସି ଘଟଣା ଯଦି ପ୍ରକୃତି ଯୋଗୁଁ ହୋଇଥାଏ, ତ ଆମେ ଆମର କ୍ରୋଧକୁ କଣ୍ଟ୍ରୋଲ କରୁ, ଆମେ ଆମର କ୍ରୋଧକୁ ଭୁଲିଯାଉ। କାହିଁକି ନା ଆମେ ସବୁବେଳେ ଏମିତି ଭାବିବା କି ଯଦି କେବେ ଆମକୁ କ୍ରୋଧ କେଉଁ ମଣିଷ ଯୋଗୁଁ ଆସିଥାଏ, ତ ସେଠି ଆମକୁ ଏହା ଭାବିବା କି ଏହା ଯଦି ପ୍ରକୃତି ଯୋଗୁଁ ହୋଇଥାନ୍ତା, ତ କ'ଣ ଆମେ ପ୍ରକୃତି ଉପରେ ଚିଲାଇଥାନ୍ତେ? ଏମିତି ଏହି ସଂସାରରେ ବହୁତ ଲୋକ ଅଛନ୍ତି, ଯିଏ ନିଜ କ୍ରୋଧକୁ କଣ୍ଟ୍ରୋଲ କରିପାରନ୍ତିନି ଆଉ ପୁଣି ଜୀବନ ଯାକ କାନ୍ଦିଥାନ୍ତି। କାହିଁକି ନା କ୍ରୋଧ ସମୟରେ ମଣିଷ ମଣିଷ ନୁହେଁ, ପଶୁଠୁ ବି ହୀନ ହୋଇଯାଏ।
ଯଦି ଆପଣ କ୍ରୋଧକୁ ଗୋଟିଏ ସେକେଣ୍ଡ ପାଇଁ କଣ୍ଟ୍ରୋଲ କରିବା ଶିଖିଯିବେ, ତ ଆପଣ 100ଟା ଦୁଃଖରୁ ବଞ୍ଚିପାରିବେ। ଆଶା କରେ କି ଆଜିର କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓ।